ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଛି ଏକ ବ୍ରେକିଂ ନ୍ୟୁଜ୍। ରାଜ୍ୟରେ ଗଢ଼ା ହେବ 75 ନୂଆ ଏନ୍ଏସି। ଏବେ ସମ୍ପୂର୍ଣ୍ଣ ଖବର। ରାଜ୍ୟ ସରକାର 75 ଗ୍ରାମ ପଞ୍ଚାୟତକୁ ଏନ୍ଏସି ଭାବେ ଘୋଷଣା କରିବାକୁ ଯାଉଛନ୍ତି। ଅର୍ଥାତ୍ ଏହିସବୁ ପ୍ରମୁଖ ଗ୍ରାମ ପଞ୍ଚାୟତ ସହରାଞ୍ଚଳ ମାନ୍ୟତା ପାଇବ। ସହରାଞ୍ଚଳ ଭଳି ସ୍ଥାନୀୟ ସୁବିଧା ବି ମିଳିପାରିବ। ଏନେଇ ସରକାର ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ରିପୋର୍ଟକୁ ଅପେକ୍ଷା କରିଛନ୍ତି। ରିପୋର୍ଟ ଆସିବା ପରେ ରାଜ୍ୟ ସରକାର ଏନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ବିଧାନସଭାରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଏହି ତାଲିକାରେ ପୂର୍ବ ସରକାରଙ୍କ ଘୋଷଣା କରିଥିବା 57 ଏନ୍ଏସି ସହ ନୂଆ କରି ଆଉ 18 ଏନ୍ଏସି ନାଁ ଯୋଡ଼ାଯାଇଛି। ସେ କହିଛନ୍ତି, କୌଣସି ଅଞ୍ଚଳକୁ ଏନ୍ଏସି ଘୋଷଣା କରିବା ପାଇଁ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା, ମାନଦଣ୍ଡ ରହିଛି। ଏହି ଅନୁସାରେ ପ୍ରାଥମିକ ଭାବେ ଓଡ଼ିଶା ପୌର ଅଧିନିୟମ 1950 ଏବଂ ଗ୍ରାମୀଣ ସହର ନୀତି ନିୟମ ନିୟମାବଳୀକୁ ଯଦି କୌଣସି ଅଞ୍ଚଳ ପୂରଣ କରୁଥିବା ଆବଶ୍ୟକ। ଏହା ଥିଲେ କୌଣସି ଅଞ୍ଚଳକୁ ଏନ୍ଏସି ଘୋଷଣା କରିବାରେ କୌଣସି ଅସୁବିଧା ନାହିଁ। ତେବେ ଏନେଇ ଜିଲ୍ଲାପାଳଙ୍କ ରିପୋର୍ଟକୁ ନିତାନ୍ତ ଆବଶ୍ୟକ ରହିଛି। ଜିଲ୍ଲାପାଳଙ୍କ ରିପୋର୍ଟ ହସ୍ତଗତ ହେଲା ପରେ ବିଭାଗ ଏହାକୁ ତର୍ଜମା କରିବ। ଏହାପରେ ନୂଆ ଏନ୍ଏସି ପାଇଁ ବିଭାଗ ପଦକ୍ଷେପ ନେବ ବୋଲି ଶ୍ରୀ ପାତ୍ର କହିଛନ୍ତି। ବିଧାୟକ ପ୍ରତାପ ଦେବ ଓ ଗଣେଶ୍ୱର ବେହେରା ଗତ ନିର୍ବାଚନ ବେଳେ ରାଜ୍ୟରେ ଘୋଷିତ 57ଟି ନୂଆ ଏନ୍ଏସିର ସ୍ଥିତି ସମ୍ମୁଖରେ ପ୍ରଶ୍ନ କରିଥିଲେ। ଉତ୍ତରରେ ମନ୍ତ୍ରୀ କହିଥିଲେ ଯେ ବିଧି ଅନୁଯାୟୀ ଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ ନୂଆ ଏନ୍ଏସି ଘୋଷଣା କରାଯାଇଥାଏ। ତେବେ ଏହି 57 ପ୍ରସ୍ତାବିତ ଏନ୍ଏସି ପାଇଁ ତତ୍କାଳୀନ ସରକାର ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଥିଲେ। ମାତ୍ର ଜିଲ୍ଲାପାଳଙ୍କ ବିନା ରିପୋର୍ଟରେ ଅତ୍ୟନ୍ତ ତରବରିଆ ଭାବେ ସରକାର ନୂଆ ଏନ୍ଏସି ନେଇ ଘୋଷଣା କରିଥିଲେ। ସେଥିଲାଗି ଏହି ଅଞ୍ଚଳ ବାବଦରେ ସରକାର କିଛି ପଦକ୍ଷେପ ନେଇପାରୁନାହାନ୍ତି। ବର୍ତ୍ତମାନ ବିଭାଗ ପକ୍ଷରୁ 57 ଏନ୍ଏସି ପାଇଁ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ମିଳିବା ବିଭାଗ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବ। ଏହାସହ ରାଜ୍ୟରେ ଆଉ 18ଟି ନୂଆ ଏନ୍ଏସି ପାଇଁ ରିପୋର୍ଟ ମଗାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ଏ ବ୍ରେକିଂ ଖବର ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।